ଆଇଛ କହିଲ?
ମାଗଣା ଖାଇବାକୁ ସିମ୍ପଲ। ମୁଁ ତ ମାଗଣା ଖାଇବାକୁ ଆସିଛି। ମାଗଣା ଖାଇବା ଟେଷ୍ଟି ଗଲା ଆସିଗଲା ମାଗଣା।
ବିକ୍ରି ହଉଛି।
चलो भाई, देखो अब मैं क्या करता हूँ।
ହ୍ୟାଲୋ, ହାଇ, ନମସ୍କାର। ଐତିହାସିକ ଏଇ ପର୍ବରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଏଇ ପୂର୍ଣ୍ଣିମାରେ ଆପଣମାନେ ଦେଖିଲ ପିଲାଟାକୁ କା ଗାଡ଼ି ମିରରରେ ସଜ ହେଉଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ଶୁଭେଚ୍ଛା, ଅଭିନନ୍ଦନ, ବହୁତ ସାରା ଭଲ ପାଇବା। ଆଜି ଆମ ଏଇ କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ଆସିଯାଇଛୁ ମଲ୍ଲିକମ୍ ଚେରୁ, ଯେଉଁଟାକି ଆମର ସବୁ ଓଡ଼ିଆ କମ୍ୟୁନିଟି ଲୋକ ଆଜି ଏଠି ଏକାଠି ହେଇକି ବୋଇତ ବନ୍ଦାଣ ଏଠି କରୁଛନ୍ତି। ଏ ଫେଷ୍ଟିଭାଲକୁ ସେଲିବ୍ରେସନ୍ କରୁଛନ୍ତି ବହୁତ ଧୁମଧାମରେ। ଆପଣ ଦେଖିପାରିବେ, ଏଇଟା ହେଲା ଗୋଟେ ଆଉଟସାଇଡ଼୍ ଆଣ୍ଡ ମୁଁ ଏବେ ଭିତରକୁ ଏଣ୍ଟ୍ରି କରିବି। ଭିତରେ ବହୁତ ଓଡ଼ିଆ ଲୋକ ଅଛନ୍ତି, ଯେଉଁଟାକି ଗୋଟେ ଫିଲିଂ ଆସୁଛି କି ହଁ, ଆମେ ଓଡ଼ିଶା ଭିତରେ ଅଛୁ, ସେମିତି ଫିଲିଂ ଆସିବ। ହୋପ୍ ସୋ ଆପଣମାନଙ୍କୁ ଏ ଭିଡ଼ିଓ ଥ୍ରୁରେ ଆପଣମାନଙ୍କୁ ଆମମାନଙ୍କ କଲଚର, ଟ୍ରାଡିସନ୍ ଭଲ ଲାଗିବ। ସୋ let's C.
ଭାଇ, ଟିକେ ରିକ୍ୱେଷ୍ଟ କରୁଛି ଆମକୁ ପାର୍କିଂରେ।
ଏଠି ସିନ୍ଦୁର ଚନ୍ଦନ ଲଗା ହଉଛି। ସିନ୍ଦୁର ଚନ୍ଦନ ଲଗା ସରିଲା ପରେ ଆମେ ଯାଉଛୁ ଏବେ ଆମର ଡଙ୍ଗା ଭସେଇବା ପାଇଁ ଏବେ ଯାଉଛୁ। ହଁ, ହବନି। ତାକୁ ଯାଉଛୁ, ଡଙ୍ଗା ଭସେଇଲା ପରେ ଖାଇବା ପିଇବା ଖାଇକି ଯିବୁ। ଆମେ ଚାଲିଲୁ ଏବେ ଡଙ୍ଗା ଭସେଇବା ପାଇଁ। ଡଙ୍ଗା ଭସେଇବୁ। ଏଇଟା ଆମର ହେଲା କ'ଣ? ହଉ, ଭସେଇବା। ହଉ, ଜଣେ ଜଣେ ଖାଲି ଭିଡ଼ିଓ ବନେଇବା ପାଇଁ ଜଣେ ଜଣେ କରି ଭସେଇବା, ମାନେ ଭକ୍ତି ଭାବ ଏସବୁ କିଛି ନାହିଁ।
ମନ କଣ୍ଠରୁ।
ଅଜୟ, ତୁ କଣ ପାଇଁ ଡଙ୍ଗା ଭସେଉଛୁ କହିଲୁ? ଇଏ ଫଟୋ ଉଠେଇବା ପାଇଁ ଅଜୟ ଡଙ୍ଗା ଭସଉଛି। ତମେ କଣ ପାଇଁ ଭସେଇବ? ତମେ ଫଟୋ ଦରକାର ନା? ହଉ, ଚାଲ ଫାଙ୍କା।
ହାଇ ଗାଇସ୍, ଏମାନେ ଡଙ୍ଗା ଭସେଇବେ ବୋଲି ଭାବୁଛନ୍ତି, କ'ଣ କରିବେ ବୋଲି। ଆରେ, ଡଙ୍ଗା ନେଇକି ଯାଉନୁ। ଆଉ ମୋ ଉପରେ।
ତାପରେ ପାନ ଗୁଆ ତୋ ପାନ ଗୁଆ ଥୋଇ।
ଆପଣଙ୍କ ପାଇଁ ପାନ ଗୁଆ ଥୋଇ।
ପାନ ଗୁଆ ଥୋଇ।
ମାସକ ଧର୍ମ ତୋର।
ମାସକ ଧର୍ମ ମୋର।
ମାସକ ଧର୍ମ ତୋର, ପୁଣ୍ୟ ଧର୍ମ ମୋର।
ମାସ ଧର୍ମ ତୋର, ପୁଣ୍ୟ ଧର୍ମ ତୋର।
ଏଇଟା ସବୁଠୁ ବଡ଼ ଡଙ୍ଗା ଗୋଟେ ଆସିଛି।
ଏଇ ସେପଟେ ବଡ଼ ଡଙ୍ଗା।
ସବୁଠୁ ବଡ଼ ଡଙ୍ଗା।
ଯିବା। ମନେ ଅଛି, ସବୁ ଚାଲ। ଖାଲି ଫଟୋ ଉଠେଇବା ପାଇଁ ସେପଟେ ଡଙ୍ଗା ବସେଇଲା, ଏପଟେ ଫଟୋ ଉଠେଇବା। ଏଇଠି ନା, ଏଇଠି ବସିବୁ। ସେଇଠି ଚାଲ, ସେଇଠି ଚାଲ, ସେଇଠି ଚାଲ। ବର୍ତ୍ତମାନ ଡଙ୍ଗା ଭସା କାମ ଶେଷ। ବର୍ତ୍ତମାନ ଆମେ ଯିବା ଖାଇବା ପାଇଁ, ଖାଇ ପିଇକି ଯିବା ଅଫିସ ଅଛି। ତ ଇଏ ହେଉଛି ଆମ ଓଡ଼ିଆ କଲଚର ଟ୍ରାଡିସନାଲ। ଚାଲ ଯିବା ଅଜୟ, ଚାଲ। ଡଙ୍ଗା ଭସା ହେଲା।
କ'ଣ ହେଇଛି?
ସକାଳୁ ଉଠି କରୁଛନ୍ତି, ଯିବା। ବର୍ତ୍ତମାନ ଯିବା, ପେଟ ପୂଜା କରିବା। ଓଡ଼ିଆ ମିକ୍ସଚର ବିକ୍ରି ହେଉଛି।
ଇଏ କଲେ ମୁଁ ଡେଲିଭରି।
ଏଟା ହେଲା ଦହିବରା ଷ୍ଟଲ୍।
ଖାଇବି ଅଛି।
ଏପଟେ ଆମର ଚପ୍। ହଁ, ଖାଇବା ଟିକେ ଯାଉ ରହ।
ମତେ ଟିକେ ଖାଇବା ପାଇଁ।
ହଉ, ଏପଟେ ଦହିବରା। କ'ଣ ପାଇଁ ଆଇଛୁ?
ଖାଇବା ପାଇଁ ଆସିଛି ଆଉ।
ଏପଟେ ଆମର ଦହିବରା ଆଳୁଦମ ଷ୍ଟଲ୍।
ଦହିବରା ଛାଙ୍କେ ମାରିଦେ। ଦହିବରା ଛାଙ୍କେ ମାରିଦେ।
ଖାଇବା ଦହିବରା?
ପଇସା ଦେଇକି ଖାଇବାକୁ ପଡିବ, କିନ୍ତୁ ମୁଁ ଖାଇବି।
ଖାଇବା ନା, ଟିକେ ପରେ ଦବେ।
ସେଇଟା ଖାଇଦେଇକି ଏଇଟା ଖାଇବି, ଏଇଟା ଖାଇକି ସେଇଟା। ମାଗଣା।
ମାଗଣା ଖାଇବା ଟିକେ।
ଦହିବରା କିନ୍ତୁ ଖାଇବା, ଦହିବରା କିନ୍ତୁ ଖାଇବା।
ଖାଇବା ଆଉ। ଏଇଟା ମୋ ଫେଭରାଇଟ୍ ଛେନାପୋଡ଼। ଜୁମ୍ କମ୍ କର, ଜୁମ୍ କମ୍ କର। ସେ ସବୁ ଖାଇଗଲାଣି ତୁ ତ। ମାନେ ଖାଇଲା ଖାଇଲା ଦେଖିଲୁ ସବୁ ଲିପଷ୍ଟିକ୍ ଲଗେଇ ଦେଇଛି। ହଁ। ବାବା, ସବୁ ଖାଇଗଲାଣି, ସବୁ ଖାଇଗଲାଣି ଏ। ମୁଁ ଥରେ ଜମା ଖାଇଛି, 100 ଥର ଖାଇଛି ଏ। 6 ଥର ଖାଇସାରିଲାଣି ସେ।
ବିନା ପିଆଜ ରସୁଣ।
ଉଠିବା ପାଇଁ ବାଡ଼ ବତା ଡେଇଁକି ଯାଇକି ତଳକୁ ପଳଉଛି ଖାଲି ଫଟୋ ଉଠିବା ପାଇଁ। ଏ ବାଡ଼ ଡେଇଁକି ସେପଟକୁ ଯାଉଛି। କ'ଣ ଭଲସେ ପୋଜ ଦେ। ହସ, ଇଆଡ଼େ ମାନେ ହସିଲୁ। ତମେ ଆଇଛ କହିଲ?
ମାଗଣା ଖାଇବାକୁ ସିମ୍ପଲ। ମୁଁ ତ ମାଗଣା ଖାଇବାକୁ ଆସିଛି।
ହଁ ହଁ, ଖାଲି ପୁରେଇ ଦିଅ, ଆମେ କେବେ ଖାଇନଥିଲୁ କିଛି। ହଁ ହଁ।
ଥିବ, କାରଣ ଗରମ ଗରମ ଥିବ।
ଗୋଟେ ଦହିବରା ଦେଲେ ସେ ଯାହା ଲାଗିଲା।
ଲାଷ୍ଟରେ ଗୋଟେ କଥା କହିବି, ଅରୁଆ ଡାଲମା, ଆଉ କିଛି ଦରକାର ନାହିଁ।
ଏଇଟା ଅରୁଆ ଡାଲମା ନାହିଁ।
ଆବେ କହୁଛନ୍ତି କଣ ଛେନା ପୋଡ଼ ପକେଇଥିଲା ତ ମୁଁ କହିଲି କ୍ଷୀରି ଟିକେ କରିଥିଲେ ହେଇନଥାନ୍ତା, ଆମେ ଟିକେ ଶାନ୍ତିରେ ଟିକେ ଖାଇଥାନ୍ତୁ। କ୍ଷୀରି ସହିତ ଟିକେ ଉପରେ ଟିକେ ଚୁନ ଚୁନ।
ଏଇଟା ମାନେ ଏଇଟା ପୂର୍ଣ୍ଣିମା ହେଇଛ ନା ବାହାଘର ରିସେପସନ ପାର୍ଟି ହେଇଛ?
କଣ ପୂର୍ଣ୍ଣିମା ବୋଲି ବାହାଘର ରିସେପସନ ପାର୍ଟି କଣ କରିବି ନା କଣ? ଖାଇବା ପାଇଁ କରୁଛ ତାହେଲେ ଓଡ଼ିଆ ଆସୋସିଏସନ ଦେଖି ଦେଇଛନ୍ତି, ଖାଇବା ପିଇବା କରିବିନି।
ସେ ତାର ମିଟିଂରେ ଅଛି ସକାଳୁ। ଓ ଇଏ ବସ୍ ଦେ।
ମାନିବାକୁ ପଡ଼ିବ, ମାନେ ସତରେ ମାନିବାକୁ ପଡ଼ିବ।
ସେ ଅଫିସ ସକାଳ 6ଟାରେ ଲଗିନ୍।
ଲଗେଇଲେ ମାନେ ମାନିଲେ ସେଇଥିପାଇଁ ସେଇଥିପାଇଁ କଣ କରୁଛି କହିଲୁ, ଗୋଟେ ଗୋଟେ ଜାଗାରେ ଦେଖିବା ପୁରା ଏମିତି ହେଲା।
ହଁ।
ଆବେ ବାଣ ଥିଲା ଆମେ ଫୁଟେଇଥାନ୍ତି।
ଆମେ ଝିଝିରି, ଆରେ ଏଇଠି କିଏ ଗୋଟେ ଝିଝିରି ବାଣ ଦିଟା ରଖିଥିଲା, ଆମେ ଫୁଟେଇ ଦେଲୁ।
ଆମେ ରଖିଛୁ, ଭୁଲି ଯାଇଛୁ।
ଯା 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 ଯା, ସରିଗଲା। ଆଉ ଗୋଟେ ଫୁଟା, ଆମ ଅର୍ପିତା ଛିଡ଼ା ହବ। ଅରେ ଫୁଟା।
କଣ କହିଲ?
କହୁଛି, ଅରେ ଫୁଟା।
ଚଳିବ ଚଳିବ।
ଶୁଣ, ଆମ ଜୟନ୍ତ କଣ କହିଲା, अरे हम आपके ऑटो में इतना देर बैठे हैं, हम तब से देख रहे हैं आपका ऑटो बढ़ नहीं रहा है।
ଆ C C.
ଆଉ ଓଡ଼ିଆ ବୋଲି ପ୍ରୁଫ୍ କେମିତି?
ଆମ ଓଡ଼ିଆ ବୋଲି ଏଇଟା ହିଁ ପ୍ରୁଫ୍।
ଆଉ ଥରେ କଣ କହିଲା?
ଆଉ ସବୁ ଆକ୍ସେଣ୍ଟରେ ଓଡ଼ିଆ ଆସିବ।
ସବୁ
ଗୋଟେ ଫୁଟେଇବ।
ଗୋଟେ ସହିତ ଆମେ ଲଞ୍ଚ ଲଞ୍ଚ ଲଞ୍ଚ।
ଆଉ ଥରେ ବସୁନ୍ଧରା ସବୁ।
ଆମର ଏଚ୍ ହେଲା H.
HR, HR, HR.
HR B B.
ଆଉ ଥରେ ବସୁନ୍ଧରା କଣ କହୁଥିଲା? ହଠାତ୍ क्या हो गया मुझे पता नहीं, ହଠାତ୍ क्या हो गया ବସୁନ୍ଧରା।
ହଠାତ୍ ମୁଁ କହିବି।
ଓଡ଼ିଆ ହିନ୍ଦୀ ମିଶେଇକି ଅଲଗା ପ୍ରକାର। ଆରେ ଆଉ ଥରେ।
ଆମ ଓଡ଼ିଆ ପିଲା ମ୍ୟାନେଜ କରିଦେ ଯେତେ ସିଚୁଏସନ।
କନଫିଡେଣ୍ଟଲି ମିଛ କହିଲା। ମାନେ ସେ
ଯେମିତି ପାଟିରୁ ସେ ବାହାରି ଯାଉଛି।
ନା ନା, ଜୟନ୍ତ କହିଲା, भैया और कोई बात नहीं है क्या?
ହଁ, ଏଇ ଶୁଣ ଶୁଣ, ଥରେ ହଲ୍ ଯାଉଥିଲା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନ୍ୟୁଜ୍ରେ ଲାଇଭ୍ ଚାଲିଛି, ଏକ୍ସପିରିଏନ୍ସ ସେୟାର କର ସମସ୍ତେ ମିଶିକି କିଛି କିଛି ଗୋଟେ ଗୋଟେ।
ପପୁଲାର ବୋପା ପପୁଲାର।
ତରଫରୁ ଆମର ଗୋଟେ ହଉଛି ଗୋଟେ ଫଙ୍କସନ୍, ତ ଆମେ ଇମିଡିଏଟଲି ତାକୁ ଫୋନ୍ କରିକି ପଚାରିଲି, ସାଙ୍ଗେ ସାଙ୍ଗେ ବୁକ୍ କରାହେଲା।
ଆଉ ଏଇଟା ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ, ବହୁତ ଖୁସି ଲାଗୁଛି।
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଏକ୍ସପିରିଏନ୍ସ ଆମର। ଆଉ
ଆଜି ଆମ ଓଡ଼ିଶାରେ ନାହିଁ କି ବି ଫିଲ୍ ହେଲାନି। ଆମେ ଜବ୍ କରୁ ହାଇଦ୍ରାବାଦ।
ଆଉ ଏଠି ଖାଇବା ମାନେ ବି ଯୋଉ ବଢ଼ିଆ ହେଇଛି ନା, ବହୁତ ବଢ଼ିଆ ହେଇଛି।
Thank you, ସମସ୍ତେ ଏତେ ବଢ଼ିଆ ସେ ଅର୍ଗାନାଇଜ କରିଥିବାରୁ।
ବହୁତ ବଢ଼ିଆ ଅର୍ଗାନାଇଜ ହେଇଛି। ଆଉ ଯୋଉ କୀର୍ତ୍ତନ।
ଆଜି
ଆମର ଏଠି ଓଡ଼ିଆ ଭାଇ ଭଉଣୀମାନେ ସମସ୍ତେ ଦେଖା ହେଇଗଲେ। ଆଜି ଆମର ଏଠି ଓଡ଼ିଆ ସାଙ୍ଗମାନେ ସମସ୍ତେ ଦେଖା ହେଇଗଲେ, ଯୋଉଟା ବହୁତ ଦିନ ପରେ ଦେଖା ହେଇପାରୁନଥିଲା। ସମସ୍ତେ ମିଶିକି ଗୋଟେ ଥର କୁହ ଜୟ ଜଗନ୍ନାଥ। ଅଟୋ ଇଆଡ଼େ ଅନେଇ।
ଏ ସବୁ ପୁରା ଫେକ୍, କିଛି ନାହିଁ।
କାଇଁ ମିଛ ହସ? ଖାଲି ମିଛ ହସ।
ଏଇଟା ବଢିଆ ହେଇଛି, ଅନ୍ଧାର ହେଇଛି ପଛେ।
ଖାଲି ଗୋଟେ ଥିଲା କଣ କୁମ୍ଭୀର କାନ୍ଦଣା, କିନ୍ତୁ ଏଇଟା ହଉଛି କୁମ୍ଭୀର
ହସ। ଖାଲି ମିଛ ହସ। ଫଟୋ ପାଇଁ ନା ଫଟୋ ପାଇଁ।
ହଉଛି କ୍ୟୁଟ୍ ହସ।
ଓକେ, ଇଏ ତାକୁ ମାନେ ଇଏ କରୁଛି, ଡିଫେନ୍ସ କରୁଛି।
ଏଇଟା ହେଲା, ମୁଁ କହୁଛି ରହ, ଏଇଟା ହେଲା ବେସନ ହଳଦୀ ମରା ହସ।
ଏ ନାରୀ ବି କଣ ହଉଛନ୍ତି କିଓ? ହଁ ହଁ, ଏ ନାରୀ ଜାତି କଣ ହାଁ ହାଁ ହଉଛନ୍ତି? ଗୋଟା ପାଟ ନାହିଁ, ସାଠ ନାହିଁ।
ବେସନ ହଳଦୀ ବେଳେ ହସ କହିଲା।
ଭାଇ, ହସି ହସି କା ଉପରେ ଗୋଟେ ଚଢିଗଲି ସେ ମତେ ବାଧି।
ଏଇଟା ମୁଁ ଗୋଟେ କଥା ପଚାରି ଟିକେ। ମତେ କହ ଶ୍ରଦ୍ଧା, ଯୋଉ ବାଇଟଟା ଦେଲୁ କେମିତି ଲାଗିଲା ଟିକେ କହ।
ଇଲୋ ବୋଲ, ବାଇଟା ତ କେତେ ବଢିଆ ସଟ୍। ହଁ, ଯୋଉ ବାଇଟା ଦେଲି, ମାନେ ବାଇଟା ଦେଲି, ମାନେ କେମିତି ଲାଗିଲା କହିଲୁ? ମାନେ ମୁଁ ଏବେ ଆମର ଯୋଉ ODI ଜିତିଲା ହେଲା, ତ ସେଇଥିରେ ସ୍ମୃତି ମନ୍ଧାନା କିଛି କରିନି। ମୁଁ ଯାଇକି 120 ରନ୍ କରିଛି ହେଲା। ତାପରେ ମତେ ଏଇଟା ପଚାରିଲେ, ଆସୁଛନ୍ତି ଏୟାରପୋର୍ଟରେ ଆସନ୍ତିନି? Madam, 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 madam ହେଲା। ମୁଁ ଆସିଲି, ହାଏ ହାଏ ହାଏ। ତ ସେମିତି ଆସିଲି, ମତେ ପୁରା ସେମିତି।
ବଢିଆ ବିକ୍ରି ଅଛି।
ନାଇଁ ନାଇଁ, ଓ କେତେ ଟଙ୍କା?
10 ଟଙ୍କା ନେଇ ପଳେଇବୁ, 10 ଟଙ୍କା ନେଇ ପଳା।
50 ଟଙ୍କା, 50 ଟଙ୍କା, 25 ଟଙ୍କା ଦିଟା ନବୁ।
କୋଉ ରାଇତା?
ଓଉ ରାଇତା, ଓଉ ରାଇତା।
ଆମେ ସୀମା ଭିତରେ ରହିବା, ଆମେ ସୀମା ଭିତରେ ରହିବା, ଇଜ୍ଜତ ଭିତରେ ରହିବା, ଆମ ସମାଜ ଭିତରେ ରହିବା।
ତିନିଟା, 25 ତିନିଟା। ଅର୍ପିତାର ମୋର ଯୋଉ ଦୋକାନକୁ ଯିବୁ, ଅର୍ପିତାର ମୋର ଯୋଉ ଦୋକାନ, ଆତ୍ମହତ୍ୟା କରିବ। ଏଇ ଦେଖ, 50।
ଏଇଟା କଣ ବାଇ ୱାନ୍ ଗେଟ୍?
ହାତରେ ଲେଖିଛି, ଏଟା ହାତ ଲେଖା।
ଏଇ ଜିରୋଟା ହଟେଇ ଦିଅ, 5 ଟଙ୍କା। 5 ଟଙ୍କା।
ଏଟା ବାଇ ୱାନ୍ ଗେଟ୍ ୱାନ୍ ନା କଣ?
ହଁ ବା, ଭାଇ ଦେଲେ ମାଗଣା। ଚାଲ ଚାଲ ଭାଇ, ଓଡ଼ିଆ ଓଡ଼ିଆ ସାଙ୍ଗ ଆମେ ନଉଛୁ, ଓଡ଼ିଆ ଭାଇ ଆମେ। ଜୟ ଜଗନ୍ନାଥ, ଆମେ ଯାଉଛୁ। ଜୟ ଜଗନ୍ନାଥ। ଓଉ ରାଇତା ଆମର ଗଲା, ଆସିଗଲା ମାଗଣା।
ଇଏ ହେଲା ଆଜିର ମେନୁ। ଏଇଟା ବହୁତ ଦିନ ପରେ ସୁକୁନ ମିଳିବ ଟିକେ ଅଳ୍ପ ଅଳ୍ପ।
ଦେଖନ୍ତୁ, ବୁନ୍ଦି ଅଛି, ଆଗ ଖାଇବି। ପୁରୀ ଆଣିଛି, ପୁରୀ ସହିତ ମୁଁ ଖାଇବି ବୁନ୍ଦି, ଉପମା ସହିତ ଖାଇବି ପୁରୀ ଉପମା ଗୋଟେ।
ହଉ, କୋଉଠି ଗଲା? ଖାଇବା ବର୍ତ୍ତମାନ ଆସିଯାଇଛି। ଆମେ ଯୋଉ ଅପେକ୍ଷା କରୁଛୁ, ସମସ୍ତେ ଆସିଲେ ମିଶିକି ଖାଇବୁ। ଭଲ ହେଇଛି ତ? ତମେ ମନ ନାହିଁ ଖାଅ।
ଇଏ ତ ସତେ ଅମୃତ।
ଆମର ଟିକେ ଜିମ୍ ଗାର୍ଲ ତ ସେଥିପାଇଁ।
ଜିମ୍ ଗାର୍ଲ ମୁଁ ନୁହଁ। ପୁରୀ ସାଙ୍ଗରେ ବୁନ୍ଦି କିଏ ଖାଉଥିବ ଦେଖିଛୁ ରେ?
ଇଏ କେବେ ଖାଇନାହାନ୍ତି ତ, ସବୁବେଳେ ମାନେ ଲଙ୍କା ନାହିଁ, ଯେତେବେଳେ ଖାଇବେ ସବୁବେଳେ ଲଙ୍କା।
ଚୁପ।
ନା ନା, ଏଟା ଓଡ଼ିଆ ମିଳେନି ନା, ସେଥିପାଇଁ ଦେଲି ଆଉ।
ଚୁପ ଶଳା।
ଓଡ଼ିଆ ଖାଇବା ମିଳୁନି ନା ଏଠି।
ସେ କୁଆଡ଼େ ଗଲା? ନାଇଁ ନାଇଁ ନାଇଁ।
ୟୁଟ୍ୟୁବ କଣ ଚାଲୁଛି?
ମୁଁ ବି ଜାଣିନି।
ଏମାନଙ୍କ ସାର୍ଟିଫିକେଟ୍ ଆମେ ପଠେଇଦେବୁ ଡିଜିଟାଲ। ନାଇଁ ନାଇଁ ନାଇଁ।
ଆମର ସବୁ କାମ ସରିଲା ପରେ ଆମେ
ସରିଗଲା, ଆମେ ଏବେ ଯାଉଛୁ। ସରିଗଲା।
କରିବା କଥା। ହଉ ହଉ, ଅଭିନନ୍ଦନ। ଚାଲ। ଆଚ୍ଛା, କିଏ ଆଉ ଗାଁ, କୋଉ ଗାଁରେ ଆଇଛ?
ଆମେ ଯାଉଛୁ ଡଙ୍ଗା ଭାସି ଭାସି।
ଡଙ୍ଗା ଭସା ସରିଗଲା।
फिर मिलेंगे।
ଫିର ମିଲେଙ୍ଗେ।
फिर मिलेंगे दूसरा वीडियो में।
ହଁ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ like, share, subscribe.
like, Subscribe.
Jay Jagannath. Thank you so much, guys. See you next vlog.